ଫେରିଲେ ପ୍ରବାସୀ ଓଡ଼ିଆ। ରାଜ୍ୟକୁ ଫେରିଲେ ସାଉଦି ଆରବରେ ରହୁଥିବା ୨୧୦ ଜଣ ଓଡ଼ିଆ। ସାଉଦି ଆରବର ଓଡ଼ିଆ ସମାଜ ପକ୍ଷରୁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରାଯାଇ ଏ ପ୍ରବାସୀମାନଙ୍କୁ ଫେରିବା ବ୍ୟବସ୍ଥା କରାଯାଇଥିଲା। କରୋନାର ଭୟାବହତା ସମୟରେ କିଭଳି ନିଜ ମାଟିକୁ ଫେରିବେ ସେ ନେଇ ଏମାନେ ଚିନ୍ତିତ ଥିଲେ। ତେବେ ସେଠାରୁ ବାହାରିବା ସମୟରେ ସେମାନଙ୍କ କରୋନା ଟେଷ୍ଟ କରାଯିବା ସହିତ ଯେଉଁମାନେ ନେଗେଟିଭ୍ ବାହାରିଥିଲା ସେମାନଙ୍କୁ ଆସିବାର ଅନୁମତି ମିଳିଥିବା ସୂଚନା ଦେଇଛନ୍ତି ଯାତ୍ରୀ। ସେଭଳି ଭୁବନେଶ୍ୱର ବିମାନ ବନ୍ଦରରେ ସେମାନଙ୍କ ହାତରେ ଷ୍ଟାମ୍ପ ମଧ୍ୟ ମରାଯାଇଥିବା ଦେଖିବାକୁ ମିଳିଛି।
ତ ଲାଗୁନଥିଲା, କାହିଁକିନା ସେଠି ବି ସେମାନେ ବହୁତ ପ୍ରିଭେଣ୍ଟିଭ୍ ମେଜର୍ ନିଅନ୍ତି ଆଉ ସେଠି ମାନେ ସେଫ୍ ଅଛି, ସେମିତି ଏତେ କିଛି ଭୟ ନାହିଁ। ବଟ୍ ଏଇଥିଲା ଆମେ ବସିଥିଲୁ ତ ଯେଉଁ ଓଡ଼ିଆ ସମାଜ ଯେଉଁ ସେମାନେ ଆରେଞ୍ଜ କଲେ ତ ସେମାନଙ୍କ ଦ୍ୱାରା ଆସିପାରିଲୁ, କାହିଁକିନା ଏତେ କିଛି ଫ୍ଲାଇଟ୍ ଚାଲୁନି, ତ ସେମାନେ ଯେଉଁ ପ୍ରାଇଭେଟ୍ କାଇଣ୍ଡ ଅଫ୍ ଥିଙ୍ଗ ତ ଯେଉଁ ଆରେଞ୍ଜ କଲେ ତ ସେଇଥିପାଇଁ ଆସିପାରିଲୁ।
କମିଟି ଆମର ସେଠି ଆମର ବହୁତ ଅସୁବିଧା ପରେ ଆମେ ଆମର ଜଗନ୍ନାଥ କମିଟି ସେଠି ଥିଲା। ସେଠୁ ଆମେ ତାପରେ ତାକୁ ଜଣେ ପ୍ରଶାନ୍ତ ପାତ୍ର ବୋଲି ଜଣେ ଅଛନ୍ତି ଆମର ପ୍ରଶାନ୍ତ ପାତ୍ର, ତାଙ୍କ ସାଙ୍ଗରେ କଣ୍ଟାକ୍ଟ, ଆମର ନମିତା ଦିଦି ଥିଲେ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକିନି ଆମ ରମ୍ୟା ମିଶ୍ର ଯେଉଁ ଅଛନ୍ତି ଆମର ଲେବର ଇଏରେ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି ବହୁତ କଷ୍ଟରେ ଆମେ।